ସିନେମା ଦେଖିକି ଆସିଲେ, କେମିତି ଲାଗିଲା?
ବହୁତ ବଢ଼ିଆ ହେଇଥିଲା ଫିଲ୍ମଟା। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଆସିକି ଦେଖି ନିଅନ୍ତୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି।
ବହୁତ ଡର ବି ଲାଗୁଥିଲା, ବହୁତ ଡର ଲାଗୁଥିଲା। ମୁଁ ତ କହିବି ସ୍ପିଚଲେସ୍।
ବହୁତ ବଢ଼ିଆ ହେଇଛି ୟାର। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆସିକି ଦେଖି ନିଅନ୍ତୁ।
ଆଗରୁ କେବେ ଭୂତ ସିନେମା ଦେଖିଛନ୍ତି?
ହଁ, ବହୁତ ଦେଖିଛି, କିନ୍ତୁ ଏ ଫିଲ୍ମଟା ବହୁତ ବେଷ୍ଟ ହେଇଥିଲା।
ଅଲଗା ଭୂତ ସିନେମା ଦର୍ପଣ ଭିତରେ କ'ଣ ଫରକ?
ଫରକ ଟିକେ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି। ତ ଯେଉଁମାନେ ଏଥିରେ କାମ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ବି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଯୋଉ ନୂଆ ଯୋଡ଼ି, ନୂଆ କାହାଣୀ, ନୂଆ ଟାଇପ୍ର ବୋଲି ଲୋକ କହୁଥିଲେ, ଆପଣଙ୍କୁ କିଛି ନୂଆ ଲାଗିଲା ନା ଏକ୍ସପିରିଏନ୍ସ?
ହଁ, ନୂଆ ହିଁ ଲାଗିଲା। ବହୁତ ନୂଆ କରିବାକୁ ଚେଷ୍ଟା କରିଛନ୍ତି। ଯେତିକି ବି କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
କାହା ଅଭିନୟ ବେଶୀ ଭଲ ଲାଗିଲା?
ସମସ୍ତଙ୍କ ଅଭିନୟ ବେଷ୍ଟ ଥିଲା। ସମସ୍ତେ ଛୋଟ ମୋଟ ଯାହା ବି ଯାହା କ୍ୟାରେକ୍ଟର ଥିଲା, ସମସ୍ତେ ବେଷ୍ଟ କରିବାକୁ ବହୁତ ଚେଷ୍ଟା କରିଛନ୍ତି।
କେତେ ମାର୍କ ଦେବେ 10?
10ରୁ 10 ହିଁ ଦେବି। ବହୁତ ବେଷ୍ଟ ହେଇଥିଲା।
ସୁପର ହିଟ୍ ହେବ, ବ୍ଲକ୍ ବଷ୍ଟର ହେବ, ନୂଆ ଗୋଟେ ହିଟ୍ ହେବ କି ବୋଉ ବୁଟୁ ଭୂତ ପରିକା ଆଉ ଗୋଟେ?
ଦର୍ପଣ ଫିଲ୍ମଟା ବି ବହୁତ ଭଲ ହେଇଛି। ଯେଉଁମାନେ ଦେଖିନାହାନ୍ତି, ମୋର ଏତିକି ଅନୁରୋଧ, ସେମାନେ ଆସି ନେକ୍ସଟ ଥର ଏଇ ଫିଲ୍ମଟା ନିଶ୍ଚୟ ଦେଖିନିଅନ୍ତୁ।
10ରୁ କେତେ ମାର୍କ?
10ରୁ 10।